ଆସୁଛି ଆଉ ଦୁଇଟି ଲଘୁଚାପ, ଓଡ଼ିଶାରେ ପଡ଼ିବ ପ୍ରଭାବ। ଆଇଏମଡିର ଆକଳନ, ସେପ୍ଟେମ୍ବର 15 ସୁଦ୍ଧା ବଙ୍ଗୋପସାଗରରେ ସଂଘଟିତ ହେବ ଲୋ ପ୍ରେସର। ବିଶେଷଜ୍ଞ କହିଲେ ପ୍ରଥମରେ କମ୍, ଦ୍ୱିତୀୟରେ ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ରରେ ଭୟଙ୍କର ହେଉଛି ମହାବାତ୍ୟା ଇନାମୋର। ଜାପାନ ଉପକୂଳରେ ବର୍ଷା ସହ ପବନର ପ୍ରବଳ ବେଗ। ଲ୍ୟାଣ୍ଡଫଲ୍ ନେଇ ଏବେ ବି ଚିତ୍ର ଅସ୍ପଷ୍ଟ। ଜାପାନ ଚୀନରେ ବ୍ୟାପକ କ୍ଷୟକ୍ଷତି ଆଶଙ୍କା। ସମୁଦ୍ରରେ ଉଠିପାରେ 15 ମିଟର ଉଚ୍ଚର ଜୁଆର। ରାଜଧାନୀରେ ଶୁଭଶ୍ରୀ ମୃତ୍ୟୁ ମାମଲା ଉପରୁ ହଟିଲା ପରଦା। ବନ୍ଧା ହେଲେ ବୟଫ୍ରେଣ୍ଡ। ଖୋର୍ଦ୍ଧାରୁ ଜବତ ହେଲା ଓଢ଼ଣୀ। ଝଗଡ଼ା ପରେ ଆତ୍ମହତ୍ୟା କରିଥିଲେ ଶୁଭଶ୍ରୀ। ମୃତଦେହ ତଳକୁ ଆଣି ଓଢ଼ଣୀକୁ ଫୋପାଡ଼ି ଦେଇଥିଲେ ଅଭିଯୁକ୍ତ। ଅନ୍ୟ ଜଣେ ଯୁବକଙ୍କ ସହ ଯାଇଥିବାରୁ ହୋଇଥିଲା ସମ୍ପର୍କରେ ତିକ୍ତତା। କଟକ ପୋକ୍ସୋ କୋର୍ଟର ବରିଷ୍ଠ ବିଚାରପତି ସୁବାସ ବିହାରୀଙ୍କ ଆତ୍ମହତ୍ୟା। ବାପାଙ୍କ ଶ୍ରାଦ୍ଧ ଦିନ ସରକାରୀ ବାସଭବନରେ ରସି ଲଗାଇ ପଡ଼ିଲେ ଝୁଲି। କାରଣ ଅସ୍ପଷ୍ଟ। ଆତ୍ମହତ୍ୟାକୁ ନେଇ ଅନେକ ପ୍ରଶ୍ନ। ଅର୍ଥନୀତିରେ ବ୍ରିଟେନକୁ ପଛରେ ପକାଇଲା ଭାରତ। ବିଶ୍ୱ ଅର୍ଥନୀତିରେ ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଥିବା ଆଇଏମ୍ଏଫ୍ର ସୂଚନା। ପ୍ରଭାବ ବଜାୟ ରଖିଛି ଭାରତୀୟ ଷ୍ଟକ୍ ବଜାର। ଜୀବନ ଧାରଣ ବ୍ୟୟ ବଢ଼ିଥିବାରୁ ନିମ୍ନଗାମୀ ହୋଇଛି ବ୍ରିଟେନ ଅର୍ଥନୀତି। ରାଜ୍ୟରେ ଗରିବୀ ହ୍ରାସ ପାଇଁ ଉଦ୍ୟମ। ଗଣନା କରି ରିପୋର୍ଟ ଦେବ ପିଏସ୍ଡିଏମ୍ଏ। ଦୂରୀକରଣ ପାଇଁ ପ୍ରସ୍ତୁତ ହେବ ଯୋଜନା, ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ବିରୋଧୀଙ୍କ ପ୍ରଶ୍ନ, 22 ବର୍ଷ ହେଲା ସରକାର କରୁଥିଲେ କ'ଣ? ଅର୍ଥନୀତି ସମୀକ୍ଷକଙ୍କ ମତ, ଦାରିଦ୍ର୍ୟ ହଟାଇବା ପାଇଁ ଦରକାର ସ୍ୱତନ୍ତ୍ର ଯୋଜନା। ବହୁଚର୍ଚ୍ଚିତ ଯୋଡ଼ା ମୁଣ୍ଡ ଶିଶୁ ଜଗାର ହେବ ଖପୁରୀ ପ୍ରତିରୋପଣ। ସ୍ୱାସ୍ଥ୍ୟାବସ୍ଥା ଉପରେ ସମସ୍ତଙ୍କ ନଜର। ଏଣିକି ବ୍ୟାୟାମ କରୁଛି, ଖେଳୁଛି, ବୁଲୁଛି, ଗୀତ ବି ଗାଉଛି ଜଗା। ପ୍ରତିରୋପଣ ପାଇଁ ସରକାରୀ ନିର୍ଦ୍ଦେଶକୁ ସ୍ୱାସ୍ଥ୍ୟ ବିଭାଗର ଅପେକ୍ଷା। ଏବଂ ଏସିଆ କପ୍ କ୍ରିକେଟ, ହଂକଂକୁ ହରାଇ ସୁପର ଫୋରରେ ପାକିସ୍ତାନ। ସୁପର ସଣ୍ଡେରେ ପୁଣି ଥରେ ହାଇ ଭୋଲ୍ଟେଜ ଲଢ଼େଇ, ପାକିସ୍ତାନକୁ ଭେଟିବ ଭାରତ। ଲିଗ୍ରେ ପାକ୍କୁ ହରାଇଥିଲା ଟିମ୍ ଇଣ୍ଡିଆ।